ନବୀନ ନିବାସରେ ବଡ଼ ହଲଚଲ। ପହଞ୍ଚିଲେ ବରିଷ୍ଠ ନେତା ଏୟୁ ସିଂଦେଓ, ସଂତୃପ୍ତ ମିଶ୍ର ଏବଂ ପ୍ରତାପ ଜେନା। ରାଜ୍ୟସଭା ନେଇ ଆଲୋଚନା ଚର୍ଚ୍ଚା। ବିଜେଡିରେ ଚାଲିଥିବା ଅସ୍ଥିରତା ବାବଦରେ ବି ହୋଇପାରେ ଆଲୋଚନା। ଯେକୌଣସି ସମୟରେ ଇରାନ ଉପରେ ଆକ୍ରମଣ କରିପାରେ ଆମେରିକା। ମଧ୍ୟପ୍ରାଚ୍ୟକୁ ପଠାଇଲା ସାମରିକ ସରଞ୍ଜାମ, ବିମାନବାହୀ ଜାହାଜ, ଯୁଦ୍ଧ ବିମାନ। ପ୍ରଶାନ୍ତ ମହାସାଗରରୁ ଗଲା USS Abraham Lincoln carrier strike. F-15E, F-16, A-10 attack aircraft ବି ହେବ ମୁତୟନ। ଜନ୍ମଦିନରେ ନେତାଜୀଙ୍କୁ ମନେ ପକାଇଲେ ପ୍ରଧାନମନ୍ତ୍ରୀ। କହିଲେ, ଜାନୁଆରୀ 23 ଆମ ପାଇଁ ଗୌରବର ଦିନ। ସ୍ୱାଧୀନତା ଲଢ଼େଇରେ ମହାନାୟକ ଥିଲେ ସୁଭାଷ ବୋଷ। କଟକ କାର୍ଯ୍ୟକ୍ରମରେ ସାମିଲ ହେଲେ ଉପରାଷ୍ଟ୍ରପତି। ସଂଗ୍ରହାଳୟ ପରିଦର୍ଶନ ସହ ନୂତନ ଆଇଏନ୍ଏ ଫିଲାଟେଲି ଗ୍ୟାଲେରୀ କଲେ ଉନ୍ମୋଚନ। ପାଟକୁରା ରାଜନୀତିରେ ନୂଆ ମୋଡ଼। ଅରବିନ୍ଦ ମହାପାତ୍ରଙ୍କ ଏକାନ୍ତ ଅନୁଗତ ଗଦରପୁର ବ୍ଲକ ଅଧ୍ୟକ୍ଷ ଅଭୟ ମହାରାଜ ବିଜେଡିରୁ ନିଲମ୍ବିତ। ଅରବିନ୍ଦଙ୍କ ନିଲମ୍ବନ ନିଷ୍ପତ୍ତିକୁ ବିରୋଧ କରି ସ୍ୱର ଉଠାଇଥିଲେ ଅଭୟ। ଧାନ ମଣ୍ଡି ସମସ୍ୟାରେ ସରଗରମ ସାଲେପୁର ରାଜନୀତି। କଟନୀ ଛଟନୀକୁ ନେଇ ଅରିନ୍ଦମ ରାୟ, ପ୍ରଶାନ୍ତ ବେହେରା ମୁହାଁମୁହିଁ। ଅରିନ୍ଦମ କହିଲେ, ମଣ୍ଡି ଉଦ୍ଘାଟନର ଫଟୋ ସୋସିଆଲ ମିଡିଆରେ ଛାଡ଼ିବାରେ ବ୍ୟସ୍ତ ବିଧାୟକ। ପ୍ରଶାନ୍ତଙ୍କ ଜବାବ, ଆଗେ ସାଲେପୁରକୁ ବୁଝନ୍ତୁ। ସମ୍ବଲପୁରର ବାବୁ ଲୋହାରକୁ ନେଇ ଚାରିଆଡ଼େ ଚର୍ଚ୍ଚା। ପତ୍ନୀ ମୁନିରକୁ ଟ୍ରଲିରେ କଟକ ଏସ୍ସିବି ଆଣିଥିଲେ ବାବୁ। ଫେରିବା ବେଳେ ଚୌଦ୍ୱାରରେ ଦୁର୍ଘଟଣାର ଶିକାର ହୋଇଥିଲେ। ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପତ୍ନୀ ହୋଇଥିଲେ ଭର୍ତ୍ତି। ସୁସ୍ଥ ହେବା ପରେ ଟ୍ରଲିରେ ହିଁ ପତ୍ନୀକୁ ନେଇ ଫେରୁଛନ୍ତି।
ହେଡଲାଇନ୍ସର।